ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କୋଉ ଜାଗାରେ ବସିଛନ୍ତି, କ'ଣ କରୁଛନ୍ତି ସେମାନେ? କୋଉ କୁମ୍ଭୀର ସାଙ୍ଗରେ ପାଣିରେ ଲଢୁଛନ୍ତି ନା ବିଲରୁ ମାଛ କାଢ଼ିକି ମାଛ ପତୁଆ କରି ଖାଇବାର ଯୋଜନା କରୁଛନ୍ତି ନା ଶୁଖୁଆ ତରକାରୀ ଶିଖୁଛନ୍ତି ନା ଝାଲମୁଢ଼ି ଖାଇବାର କଳା ଶିଖୁଛନ୍ତି? ନିଜେ ହାତକୁ ଆସିଯିବ, କ୍ୱେଶ୍ଚନ ଉଠିଯିବ ଯେ ଗୋଟେ ପ୍ରାଇଭେଟ କମ୍ପାନୀ କେତେଟା ଏୟାରପୋର୍ଟ ନେଇପାରିବ। ତେଣୁ କ'ଣ କରାଗଲା? ବଣ୍ଡଲିଂ କରିଦିଆଗଲା, ପେୟାରିଂ କରିଦିଆଗଲା, 11କୁ 5ରେ ବଣ୍ଡଲ। ଏବେ କୁହାହେଉଛି ଗୋଟେ କମ୍ପାନୀ ପ୍ରାଇଭେଟର କେତେ ବଣ୍ଡଲ ରଖିପାରିବ ସେଇ ଅନୁସାରେ କାଲକୁଲେସନ ହେବ। ତେଣୁ ବଣ୍ଡଲିଂ ବି ଗୋଟେ ଭେଷ୍ଟେଡ ଇଣ୍ଟରେଷ୍ଟ ରଖିକି କରାହେଇଛି। ୟାକୁ ସିଧା ସିଧା ଆଦାନୀ ହାତକୁ ଡାଇରେକ୍ଟ 11ଟା ଦେଲେ ପ୍ରଶ୍ନ ଉଠିଯିବ। ତେଣୁ ବଣ୍ଡଲିଂ ହିସାବରେ ଗୋଟେ ପାଇଲେ ଗୋଟେ ପାଇଥାନ୍ତା, ଏଠି ତ ଡବଲ ପାଇଯିବ। ତାପରେ ଆଉ ବଣ୍ଡଲିଂରେ କେତେ ପାଇବ? କାରଣ ଦୁଇଟା ହିଁ ପ୍ଲେୟାର, GMR ଆଉ ଆଦାନୀ। ଟାଟା ଷ୍ଟିଲ୍ ବି ବିଡରରେ ଅଛି, L&T ବି ବିଡରରେ ରହିବ। କିନ୍ତୁ ଆପଣମାନେ ଭଲ ଭାବରେ ଜାଣନ୍ତୁ କିଏ ନବ ଏଇ ଜିନିଷ କହି। ଆଚ୍ଛା, ଯଦି ସଫଳତାର ଲାଭଟା ସରକାରୀ ଖଜଣାକୁ ଯାଏ ନ ଯାଇକି ପ୍ରାଇଭେଟ ପାର୍ଟକୁ ଚାଲିଯିବ, ଓଡ଼ିଶାର ବିକାଶ ହେଇପାରିବ କି? ଆଉ ଯଦି ପ୍ରାଇଭେଟ ସେକ୍ଟର ହିଁ ସଲ୍ୟୁସନ ବୋଲି ସରକାର କହୁଛନ୍ତି, ତାହେଲେ AAI, Airport Authority of ଇଣ୍ଡିଆର ଭୂମିକା କ'ଣ ସେଟା ମଧ୍ୟ କୁହନ୍ତୁ। କାହିଁକି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ରହିବ? ତାକୁ ରିଜଲ୍ୟୁଟ କରିକି ବନ୍ଦ କରିଦିଅନ୍ତୁ, ରହିବା ଦରକାର ନାହିଁ। ଆଦାନୀ ଅଥରିଟି ଅଫ୍ ଇଣ୍ଡିଆ କରିଦିଅନ୍ତୁ, Adani Authority of India, AAI। ମନେ ରଖନ୍ତୁ, ଆଜିଠୁ ନୂଆ ନାମ ଆମେ ଦେବା AAI କୁ, ଆଦାନୀ ଅଥରିଟି ଅଫ୍ ଇଣ୍ଡିଆ କରିଦିଅନ୍ତୁ। ଆଉ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କୋଉ ଜାଗାରେ ବସିଛନ୍ତି, କ'ଣ କରୁଛନ୍ତି ସେମାନେ? କୋଉ କୁମ୍ଭୀର ସାଙ୍ଗରେ ପାଣିରେ ଲଢୁଛନ୍ତି ନା ବିଲରୁ ମାଛ କାଢ଼ିକି ମାଛ ପତୁଆ କରି ଖାଇବାର ଯୋଜନା କରୁଛନ୍ତି ନା ଶୁଖୁଆ ତରକାରୀ ଶିଖୁଛନ୍ତି ନା ଝାଲମୁଢ଼ି ଖାଇବାର କଳା ଶିଖୁଛନ୍ତି ନିଜେ? ଯଦି ଏତେ ବଡ଼ ବଡ଼ ଜିନିଷ ହେଇଗଲା, ରେଲୱେ ଚାଲିଗଲା 462 କିଲୋମିଟର, ନା କି ଚୁଁ ବାହାରିଲାନି। MMDR ଆକ୍ଟରେ ତୁମେ ଚେଞ୍ଜ କରିଗଲ, ଚେଞ୍ଜ କରିଦେଇ ସାରିକି ଖଣି ରାଜସ୍ୱ ଲକ୍ଷେ କୋଟି ଆମେ ହରେଇବାକୁ ଯାଉଛୁ, କି ଚୁଁ ବାହାରୁନି। ବର୍ତ୍ତମାନ କ'ଣ ହେଇଗଲା ଜାଣିଗଲେ ଆପଣ? ଏୟାରପୋର୍ଟ ବି ହାତରୁ ଚାଲିଯିବ, କି ଚୁଁ ବାହାରୁ ନାହିଁ। କ'ଣ ଆପଣ ଅନ୍ଧ, ମୂକ, ବଧିର, ଅପାରଗ, ନିର୍ଲଜ, ନିଲଠା, କୋଉ ଉପାଧିରେ ଆମେ ଆପଣଙ୍କୁ ଭୂଷିତ କରିବୁ? ଆପଣ ନିଜେ ସେଟା ଡିସାଇଡ୍ କରିକି ଆପଣ ଆମକୁ କହିଦିଅନ୍ତୁ ଯେ କ'ଣ ପାଇଁ ଏଇ ସରକାର ଆସିଥିଲେ। ଏବେ ବୁଝିଗଲୁ ଆମେ ବିଜେପି କାଇଁ ହାଇଁ ପାଇଁ ହଉଥିଲା ଓଡ଼ିଶାରେ ସରକାର ଗଠନ କରିବା ପାଇଁ। ଜମିକୁ ନେଇଯାଉଛନ୍ତି, କୋଉଠି ନ୍ୟୁକ୍ଲିୟର ପ୍ଲାଣ୍ଟ କରିବେ, କୋଉଠି ଇଥାନଲ ପ୍ଲାଣ୍ଟ କରିବେ, ସେଇ ଆଦାନୀକୁ ଡାକି ଆଣୁଛନ୍ତି ସର୍ଭେ କରିବା ପାଇଁ। ଆଙ୍କର ସର୍ଭେ ସର୍ବା ଆଦାନୀ ହେଇଛନ୍ତି, ଯିଏ ବାକି ସବୁ ଜିନିଷ ସର୍ଭେ କରିକି ନିଜ ନାଁରେ ନେଇଯାଉଛନ୍ତି।